ଏମିତିକା ମଣିଷଟିଏ, ସେ ଏମିତିକା ହୃଦୟଟିଏ, ସଂସାରେ ତାପରି ନାହିଁ ତ କିଏ ମା ଏମିତିକା ମଣିଷଟିଏ।
ଯାର ସ୍ନେହ ପାର, ଯିଏ ମମତା ନିର୍ଝର, ଯାର ସ୍ନେହ ପାର, ଯିଏ ମମତା ନିର୍ଝର,
ଯେଉଁ ଡାକୁ ଡାକିଦେଲେ ପେଟ ପୁରି ଯାଏ,
ମା ଏମିତିକା ମଣିଷଟିଏ,
ସେ ଏମିତିକା ହୃଦୟଟିଏ।
ଦୀପ ପରି ଜଳି ଆଲୋକ ବିତରି, ଜୀବନ ସାରା ଯେ ବାଟ ଦେଖାଏ।
ଲୁହକୁ ସାଉଣ୍ଟି ହସ ବାଣ୍ଟି ବାଣ୍ଟି ଅଭିନୟ କରି ସେ ଦିନ ବିତାଏ।
ଅଳି ଅଝଟରେ ହୁଏ ଖୁସି, ଦୁଃଖ ସହୁଥାଏ ହସି ହସି। ଅଳି ଅଝଟରେ ହୁଏ ଖୁସି, ଦୁଃଖ ସହୁଥାଏ ହସି ହସି।
ବସୁନ୍ଧରା ଠାରୁ ବେଶୀ ଉଦାର ସିଏ,
ମା ଏମିତିକା ମଣିଷଟିଏ,
ସେ ଏମିତିକା ହୃଦୟଟିଏ।
ମାର ମମତା ମହୁଠୁ ମଧୁର, ଭୋକ ଶୋଷ ସବୁ ଭୁଲେଇ ଦିଏ।
ପଣତ କାନିରେ ମୁହଁ ଗୁଞ୍ଜି ଦେଲେ ମା ମା ଖାଲି ମିଠା ବାସନା ହୁଏ।
ମା ନାହିଁ ଯାର ସାହା ନାହିଁ, ସେଇ ଅଭାବ ନ ହୁଏ ସହି। ମା ନାହିଁ ଯାର ସାହା ନାହିଁ, ସେଇ ଅଭାବ ନ ହୁଏ ସହି।
ଶେଷ ଇଚ୍ଛା କୋଳରେ ତା ଆଖି ବୁଜି ଦିଏ,
ମା ଏମିତିକା ମଣିଷଟିଏ, ସେ ଏମିତିକା ହୃଦୟଟିଏ।
ମା ଏମିତିକା ମଣିଷଟିଏ, ସେ ଏମିତିକା ହୃଦୟଟିଏ।
ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା।
ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା।
ଆକ୍ସନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ କାଦମ୍ବରୀ କର ଶର୍ମା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ରମାଧବ। ଆଜି ମା ଉପରେ ଏକ ବହୁତ ସୁନ୍ଦର ଗୀତ ଆଜି କଟକ ବିଏମ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଆମର ଗୀତିକାର ଭୀମଚରଣ ପରିଡ଼ାଙ୍କର ବହୁତ ସୁନ୍ଦର ଗୀତ। ଯଦି ସୃଷ୍ଟିର ପ୍ରଥମ ଶବ୍ଦ ଓଙ୍କାର ହୁଏ, ତେବେ ଜୀବନର ପ୍ରଥମ ଶବ୍ଦ ହେଉଛି ମା। ମାର ବିକଳ୍ପ ନାହିଁ। ମା ନାମ ହିଁ କେବଳ ଯଥେଷ୍ଟ। ତେଣୁ ଏଇ ମାର ଡେଫିନେସନକୁ ନେଇ ଆମେ ଦୁଇ ଜଣ ଏକ ବହୁତ ସୁନ୍ଦର ଗୀତଟି ଗାଇଛୁ। ଯଦି ଆମ ଗୀତଟି ଆପଣମାନଙ୍କ ହୃଦୟକୁ ଛୁଏଁ, ତେବେ ଆପଣମାନେ ଆର୍ ଏମ୍ ସମ୍ପର୍କ ମ୍ୟୁଜିକକୁ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।